ଲୋକଙ୍କ କାମରେ ଆସୁନି ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ। ହସ୍ପିଟାଲକୁ ଗଲେ ହସ୍ପିଟାଲ ଫେରାଇ ଦେଉଛି। ଦର୍ଶକ ବନ୍ଧୁ, ପୂର୍ବ ସରକାର ଅମଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟବାସୀ ବେଶ୍ ଉପକୃତ ହେଉଥିଲେ। ଦେଶ ଓ ରାଜ୍ୟର ଯେଉଁ ଯେଉଁ ସରକାରୀ ଓ ଘରୋଇ ମେଡିକାଲରେ ଚିକିତ୍ସା ନିମନ୍ତେ ପରିବାରର ପୁରୁଷମାନଙ୍କ ନିମନ୍ତେ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷର ସୁବିଧା ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଯାହାଦ୍ୱାରା ଏହି ବିଏସ୍କେୱାଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀ ନିଜ ନିଜ ସ୍ୱାସ୍ଥ୍ୟର ଚିକିତ୍ସା ନିମନ୍ତେ ଚିନ୍ତିତ ନଥିଲେ। କିନ୍ତୁ ସରକାର ବଦଳିଲା, ଡବଲ ଇଞ୍ଜିନ ସରକାର ଶାସନ ଆରମ୍ଭ ହେଲା। ଏହାପରେ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନାରେ ସ୍ୱାସ୍ଥ୍ୟ କାର୍ଡ ପ୍ରଚଳନ କଲେ। 2024 ମସିହାରେ ସାଧାରଣ ନିର୍ବାଚନ ହେଲା, ଡବଲ ଇଞ୍ଜିନ ସରକାର ଗଠନ ବି ହେଲା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଏବେ ଆୟୁଷ୍ମାନ କାର୍ଡ କାମରେ ଆସୁନି। ହଁ ଆଜ୍ଞା, ଏପଟେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଦେଶର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ମିଳିବ ବୋଲି ଡିଣ୍ଡିମ ପିଟାଯାଉଥିବା ବେଳେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ କାମରେ ଆସୁନି। ଚଳିତ ବର୍ଷ ଏପ୍ରିଲ ମାସ 11 ତାରିଖରେ ରାଜ୍ୟବ୍ୟାପୀ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ ହେଲା। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପ୍ରଚାର ପ୍ରସାର କରାଗଲା। ସେପଟେ ଶୁଭାରମ୍ଭ ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟର ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀ, ବିଧାୟକମାନେ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡରେ କ'ଣ କ'ଣ ସୁବିଧା ରହିଛି ସବୁ ବଖାଣିଲେ। ଯେତେ ପର୍ଯ୍ୟନ୍ତ ଲୋକଙ୍କୁ ଆୟୁଷ୍ମାନ କାର୍ଡ ମିଳିନଥିବ, ସେତେ ପର୍ଯ୍ୟନ୍ତ ପୂର୍ବ ସରକାରଙ୍କ ବିଏସ୍କେୱାଇ କାର୍ଡ କାର୍ଯ୍ୟକାରୀ ହେଉଥିବ ବୋଲି କହିଥିଲେ। କିନ୍ତୁ ଏହାର ବାସ୍ତବ ଚିତ୍ର ଆଜ୍ଞା ପୁରା ଅଲଗା। ଆଜି ବି ବହୁ ଗରିବଙ୍କୁ ଆୟୁଷ୍ମାନ କାର୍ଡ ମିଳିନି, ଯାହାଫଳରେ ଲୋକେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଜଟିଳ ରୋଗର ଉପଶମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ସମର୍ଥ ହେଉନଥିବା ଲୋକେ ନିଜ ନିଜ ଭାଗ୍ୟକୁ ଆଦରି ରହୁଛନ୍ତି। ଏପରି ଏକ ଘଟଣା ଗଜପତି ଜିଲ୍ଲା ଗୋଶାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡ଼ୁ ଗ୍ରାମର ଦେବରାଜ ଜେନାଙ୍କ ଘରେ ଦେଖିବାକୁ ମିଳିଛି।
ଆଉ ବ୍ରହ୍ମପୁର ନେଇଥିଲୁ, 4-5 ଲକ୍ଷ ଖଣ୍ଡେ ସରିଥିଲା, ଆଉ କମିଲାନି। ନ କମିଲୁକରି ଜେମ୍ସକୁ ମେଡ଼ିକାଲକୁ ଧରିକିରି ଗଲୁ। ଧରିକିରି ଗଲୁ ଶ୍ରୀକାକୁଲମ ଜେମ୍ସ ମେଡ଼ିକାଲକୁ ଧରିକି ଗଲୁ। ଧରିକି ଗଲୁ ସାର୍, ସେଠି ଭଲ ଚିକିତ୍ସା ଚାଲୁଥିଲା, ଭଲ ଭାବରେ ଦେଖୁଥିଲେ। ତାପରେ ଆଉ ଥରେ ନୂଆ ସରକାର ଆସିଲେ ପରେ ଆଉ ଚିକିତ୍ସା କିଛି ହେଲାନି। ଆମକୁ ଆଉ କିଛି ସୁବିଧା ନାହିଁ। ଆମେ ଗରିବ ଲୋକ ସାର୍, ଆଉ ହନ୍ତସନ୍ତ ହେଇଯାଉଛୁ ପେସେଣ୍ଟକୁ ଧରିକିରି। ଆମର ପରିସ୍ଥିତି ବେଶୀ ଖରାପ ଅଛି। ଆଉ କିଛି ଆମକୁ ଟିକେ ସାହାଯ୍ୟ କରନ୍ତୁ, ନହେଲେ କାର୍ଡ଼ ହେଲେ ଚଲାନ୍ତୁ। ଆଉ ଆମେ ଆଉ ଘରେ ପେସେଣ୍ଟକୁ ଧରିକିରି ଆମେ ବେଶୀ ଇଏ ହେଉଛୁ, ହଇରାଣ ହେଉଛୁ। ଆଉ ମେଡ଼ିକାଲକୁ ଯାଇଥିଲୁ ହେଲେ ମେଡ଼ିକାଲରେ ଏଲାଉ କରୁନେ। ମେଡ଼ିକାଲରେ କେତେ ଜଣ ମରିଗଲେନି।
2022 ମସିହାରୁ ଦେବରାଜ ଜେନା ଯକୃତ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରଥମେ ସେ ବ୍ରହ୍ମପୁର ସ୍ଥିତ ଏକ ଘରୋଇ ମେଡିକାଲରେ ନିଜସ୍ୱ ଖର୍ଚ୍ଚରେ ପ୍ରାୟ 4ରୁ 5 ଲକ୍ଷ ଟଙ୍କା ବ୍ୟୟ କରି ଚିକିତ୍ସିତ ହେଉଥିଲେ। ତାପରେ ସେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ସହରରେ ଥିବା ଜେମ୍ସ ନାମକ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେତେବେଳେ ବିଏସ୍କେୱାଇ କାର୍ଡରେ ମିଳୁଥିବା ଅର୍ଥରୁ ଚିକିତ୍ସା କରାଯାଉଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବାରୁ ଘରକୁ ଫେରିଥିଲେ। କିନ୍ତୁ ବର୍ତ୍ତମାନ ପୁଣି ତାଙ୍କର ଯକୃତ ଜନିତ ସମସ୍ୟା ଦେଖାଦେଇଛି। ସେଥିନିମନ୍ତେ ତାଙ୍କ ପାଖରେ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ନାହିଁ କି ଅର୍ଥ ବି ନାହିଁ। ସରକାରଙ୍କ ଘୋଷଣା ମୁତାବକ ଯେତେ ପର୍ଯ୍ୟନ୍ତ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ଯେଉଁ ଲୋକ ପାଇନଥିବେ, ସେତେ ପର୍ଯ୍ୟନ୍ତ ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ କାର୍ଯ୍ୟକାରୀ ହେଉଥିବ ବୋଲି ଘୋଷଣା କରାଯାଇଛି। କିନ୍ତୁ ଦେବରାଜ ଜେନା ପରିବାରକୁ ଏପର୍ଯ୍ୟନ୍ତ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ମିଳିନି। ଅପରପକ୍ଷେ ଦେବରାଜ ଜେନା ଓ ତାଙ୍କ ପରିବାର ଲୋକେ ଚିକିତ୍ସା ନିମନ୍ତେ ଜେମ୍ସ ହସ୍ପିଟାଲକୁ ଯାଉଛନ୍ତି। ସେଠାରେ ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ ଦେଖାଇଲେ ହସ୍ପିଟାଲ କର୍ତ୍ତୃପକ୍ଷ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଥରେ ଚିକିତ୍ସା ପାଇଁ ଗଲେ ନିଜସ୍ୱ ହାତରୁ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆଉ ଏବେ ପାଖରୁ ସବୁ ଟଙ୍କା ସରିଯାଇଥିବା ବେଳେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ଦେବରାଜଙ୍କ ପରିବାର।
ତାପରେ ବ୍ରହ୍ମପୁର ଦେଖେଇଲି ଲିଭର ଟ୍ରବୁଲରେ। ତାପରେ ଶ୍ରୀକାକୁଲମ ଗଲି ଆଜ୍ଞା। ଶ୍ରୀକାକୁଲମରେ ବିଜୁବାବୁ କାର୍ଡ଼ରେ ବେଶ ସାହାଯ୍ୟ ହେଲା, ବେଶୀ ଟିକେ ହେଲ୍ପିଂ ହେଲା। ତାପରେ ପଇସା ପତ୍ର କି ଲାଗିଲାନି। ଏବେ ଗଲେ ପଇସା ମାଗୁଛେ, 15,000 ଦିଅ, 20,000 ଦିଅ, ଜଏନ୍ କରିବି ବୋଲଛି ନୂଆ ସରକାର। ତେଣୁ ଆଉ କିଏ ସେ କାର୍ଡ଼ ବି ଆମକୁ କିଏ ଦେଇନେବି ଆଉ ପଚାରୁନେବି।
Bureau report, Odisha Bhaskar.